ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ବର୍ଷ 2019ରେ ଏହି 6ଟି ରାଶିର ଲୋକଙ୍କ ହେବ ମ୍ୟାରେଜ୍। ନୂଆ ବର୍ଷ ଆସିବା ପୂର୍ବରୁ ପ୍ରତ୍ୟେକ ଜଣଙ୍କୁ କେତେ ଜିନିଷକୁ ନେଇ ଅଧିକ ଆଶା ଥାଏ। ଜ୍ୟୋତିଷ ଅନୁସାରେ ବ୍ୟକ୍ତିର ରାଶିର ଅଧ୍ୟୟନ କରି ତାହାର ଆସୁଥିବା ସମୟ ବିଷୟରେ ଜାଣିହେବ। କେତେ ରାଶି ପାଇଁ ନୂଆ ବର୍ଷ ବହୁତ ଭାଗ୍ୟଶାଳୀ ରହିଥାଏ ତ ଆଉ କିଛି ରାଶି ପାଇଁ ସାମାନ୍ୟ ରହିଥାଏ। ଆଜି ମୁଁ ଆପଣଙ୍କୁ ବର୍ଷ 2019ର ବାର୍ଷିକ ରାଶିଫଳ ଅନୁସାରେ ସେଇ ଖାସ୍ ରାଶିମାନଙ୍କ ବିଷୟରେ କହିବି, ଯେଉଁମାନଙ୍କ ବିବାହର ପ୍ରବଳ ଯୋଗ ବନୁଛି। ତ ଚାଲନ୍ତୁ ଜାଣିବା ସେଇ ରାଶିର ଲୋକମାନଙ୍କ ବିଷୟରେ, ଯେଉଁମାନଙ୍କୁ 2019ରେ ସେମାନଙ୍କ ଲାଇଫ୍ ପାର୍ଟନର ମିଳିବ। ନମ୍ବର 1, ବୃଷ ରାଶି। ରାଶିଫଳ 2019 ଅନୁସାରେ ବୃଷ ରାଶିର ଲୋକମାନଙ୍କ ପାଇଁ ବୈବାହିକ ସମ୍ବନ୍ଧ ପାଇଁ ବହୁତ ଲକି ରହିବ। ଜ୍ୟୋତିଷ ଅନୁସାରେ ଏହି ବର୍ଷ ଆପଣଙ୍କ ବିବାହ ହେବାର ପ୍ରବଳ ଯୋଗ ବନୁଛି। ଏମିତି ଲୋକ ଯେଉଁମାନେ ଲଭ୍ ମ୍ୟାରେଜ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବି ଟିକେ ପରିଶ୍ରମରେ ଫଳ ମିଳିଯିବ। ଆପଣଙ୍କ ରାଶି ଅନୁସାରେ ଆପଣଙ୍କ ପ୍ରେମ ଭାବର ସ୍ୱାମୀ ବୁଧ ଅଟନ୍ତି, ଯିଏ ଅବିବାହିତ ପ୍ରେମୀମାନଙ୍କୁ 2019ରେ ବିବାହର ଉପହାର ଦେଇପାରନ୍ତି। ସିଙ୍ଗଲ ବ୍ୟକ୍ତିମାନଙ୍କ ଜୀବନରେ ବି ଗୋଟେ ପାର୍ଟନର ଏଣ୍ଟ୍ରି ହୋଇପାରେ। ସବୁ ମିଶାଇ ଏହି ବର୍ଷ ଆପଣଙ୍କ ପାଇଁ ବୈବାହିକ ସୁଖ ଆଉ ଖୁସିରେ ଭରି ରହିବ। ନମ୍ବର 2, ସିଂହ ରାଶି। ରାଶିଫଳ 2019 ଅନୁସାରେ ସିଂହ ରାଶିର ଲୋକମାନଙ୍କ ପାଇଁ ବିବାହର ମାମଲାରେ ବହୁତ ଶୁଭ ସଂକେତ ଦେଉଛି। ବର୍ଷ 2019ରେ ବିବାହର ଯୋଗ ଥିବା ଲୋକମାନଙ୍କ ବିବାହ ହେବାର ପ୍ରବଳ ଯୋଗ ବନୁଛି। ଏହି ବର୍ଷ ଆପଣ ନିଜ ରୋମାଣ୍ଟିକ ଲାଇଫ ଉପରେ ଅଧିକ ଫୋକସ କରିବେ। ଏମିତି ଲୋକ ଯେଉଁମାନେ ଲଭ୍ ମ୍ୟାରେଜ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 2019 ଖୁସି ଖବର ନେଇ ଆସୁଛି, କାରଣ ଆପଣଙ୍କ ଲଭ୍ ମ୍ୟାରେଜ ହେବାର ସମ୍ଭାବନା ବି ଏହି ବର୍ଷ ଅଧିକ ଅଛି। ବୈବାହିକ ଜୀବନ ପାଇଁ 2019 ଅତ୍ୟନ୍ତ ଶୁଭ ରହିବ। ନମ୍ବର 3, ବିଛା ରାଶି। ଆସୁଥିବା ସମୟ 2019 ବିଛା ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। 2019ରେ ଯଦି ଆପଣଙ୍କ ପ୍ରେମ ସମ୍ବନ୍ଧ ଆଉ ବୈବାହିକ ସମ୍ପର୍କ ବିଷୟରେ କଥା ହେବା, ତ ବର୍ଷଟି ଅତ୍ୟନ୍ତ ଲାଭଦାୟକ ରହିବ। ଯେଉଁ ଲୋକମାନଙ୍କ ବିବାହର ବୟସ ହୋଇଯାଇଛି ଆଉ ଏପର୍ଯ୍ୟନ୍ତ ସେମାନଙ୍କୁ ନିଜ ପାର୍ଟନର ମିଳିନି, ତ ବର୍ଷ 2019ରେ ଆପଣଙ୍କ ବିବାହର ଯୋଗ ପ୍ରବଳ ଅଛି। ହୋଇପାରେ ଆପଣଙ୍କୁ ଅତି ସୁନ୍ଦର ଆଉ ନିଜ ମନପସନ୍ଦର ପାର୍ଟନର ମିଳିବ। ନମ୍ବର 4, କନ୍ୟା ରାଶି। ରାଶିଫଳ 2019 ଅନୁସାରେ ଆସୁଥିବା ସମୟ କନ୍ୟା ରାଶିର ଲୋକମାନଙ୍କ ପାଇଁ ବିବାହର ମାମଲାରେ ଅତ୍ୟନ୍ତ ଶୁଭ ରହିବ। ବିବାହର ଯୋଗ ହୋଇଯାଇଥିବା ଲୋକମାନଙ୍କ ବିବାହ ହୋଇଯିବ। ଆପଣଙ୍କ ଜୀବନରେ କେଉଁ ଖାସ୍ ବ୍ୟକ୍ତିର ଏଣ୍ଟ୍ରି ହୋଇପାରେ, ଯାହା ସହିତ ଆପଣ ନିଜ ପୁରା ଜୀବନ ବିତେଇବାର ସ୍ୱପ୍ନ ଦେଖିବେ। 2019ରେ ଆପଣଙ୍କ ଏହି ସ୍ୱପ୍ନ ନିଶ୍ଚିତ ରୂପେ ପୂରଣ ହେବ। ଆପଣଙ୍କୁ ନିଜ ଭାଗ୍ୟର ପୁରା ସାଥୀ ମିଳିବ। ନମ୍ବର 5, କୁମ୍ଭ ରାଶି। ବର୍ଷ 2019 ବୈବାହିକ ରାଶିଫଳରେ ଯଦି କଥା ହେବା, ତ ଆସୁଥିବା ସମୟ ପ୍ରେମ ସମ୍ବନ୍ଧ ମାମଲାରେ ଆପଣଙ୍କ ପାଇଁ କେଉଁ ବରଦାନ ଠାରୁ କମ୍ ନାହିଁ। ଏହି ବର୍ଷ ଆପଣଙ୍କ ବୈବାହିକ ଜୀବନରେ କେତେ ସବୁ ଘଟଣା ହେବ ଆଉ ଏହି ବର୍ଷ ଆପଣଙ୍କ ବିବାହ ହେବାର ପ୍ରବଳ ଯୋଗ ବି ବନୁଛି। ବର୍ଷ 2019ରେ କୁମ୍ଭ ରାଶିର ଲୋକମାନଙ୍କୁ ବୈବାହିକ ସୁଖର ପ୍ରାପ୍ତ ହେବ। ଏମିତି ଲୋକ ଯେଉଁମାନେ କାହାକୁ ପସନ୍ଦ କରୁଛନ୍ତି ଆଉ ବିବାହ କରିବାକୁ ଚାହୁଁଛନ୍ତି, ତ ଏହି ବର୍ଷ ଆପଣଙ୍କ ବିବାହ ହୋଇଯିବ। ନମ୍ବର 6, ମୀନ ରାଶି। ବାର୍ଷିକ ରାଶିଫଳ 2019 ଅନୁସାରେ ମୀନ ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏହି ରାଶିର ଲୋକମାନଙ୍କୁ ନିଜ ପ୍ରେମ 2019ରେ ମିଳିବ। ସିଙ୍ଗଲ ଥିବା ଲୋକମାନଙ୍କୁ ଏହି ବର୍ଷ ନିଜ ପାର୍ଟନର ମିଳିଯିବ। ଏହି ବର୍ଷ ମୀନ ରାଶିର ଲୋକମାନଙ୍କ ବିବାହ ହେବାର ପ୍ରବଳ ଯୋଗ ବନୁଛି। ହୋଇପାରେ ଏହି ବର୍ଷ ଆପଣ ଶୀଘ୍ର ବିବାହର ପବିତ୍ର ବନ୍ଧନରେ ବାନ୍ଧିଯିବେ। ଏହି ବର୍ଷ ଆପଣ ନିଜ ବୈବାହିକ ଜୀବନରେ ସୁଖ ଆଉ ଆନନ୍ଦରେ ରହିବେ। ଆପଣ ପରସ୍ପରକୁ ଭଲ ବୁଝିବେ। ତ ଫ୍ରେଣ୍ଡସ୍, ଏହା ଥିଲା 2019ରେ ଏହି 6ଟି ରାଶିର ଲୋକଙ୍କ ହୋଇପାରେ ବିବାହ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।